ଚାଲ ତାହେଲେ ଦେଖ ସେ କ'ଣ ଦେଲା। ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ କ'ଣ? ଅପସନ୍ ଅଛି ଅଲିଖିତ ସମ୍ବିଧାନ, ସବୁଠାରୁ ଲିଖିତ ସମ୍ବିଧାନ, ଛୋଟ ସମ୍ବିଧାନ, ରାଜତନ୍ତ୍ର। ପିଲାମାନେ, ବହୁତ ସହଜ। ଉତ୍ତର କ'ଣ ହେବ? ଅପସନ୍ ବି, ସବୁଠାରୁ ଲିଖିତ ସମ୍ବିଧାନ। ଆମ ସମ୍ବିଧାନ ଲେଖା ହେଇଛି, ଆମ ସମ୍ବିଧାନ ଛୋଟ ନୁହେଁ କିମ୍ବା ଆମ ସମ୍ବିଧାନରେ ଆଉ ରାଜତନ୍ତ୍ର ପ୍ରଚଳିତ ନାହିଁ। ତାହେଲେ ଉତ୍ତର କ'ଣ ହେବ ନା ଅପସନ୍ ବି। ବୁଝିପାରିଲ? Very good. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ ସେ କ'ଣ ଦେଲା। ଭାରତ କେଉଁ ପ୍ରକାରର ରାଜ୍ୟ? ଏକାମ୍ରକ, ଏଇଟା କ'ଣ ଅପସନ୍ ଭୁଲ ଅଛି ପିଲାମାନେ। ସଂଘୀୟ ବ୍ୟବସ୍ଥା, ରାଜତନ୍ତ୍ର ନା ସାମ୍ରାଜ୍ୟ? ଉତ୍ତର କ'ଣ ହେବ? ଆମେ ପ୍ଲସ୍ ଟୁରେ ପାଠ ପଢ଼ିଛେ, ଭାରତ ଏକ ସଂଘୀୟ ରାଷ୍ଟ୍ର, ମାନେ ଏଠାରେ ରାଜ୍ୟ ସରକାର ବି ରହିବେ ଏବଂ ଉପରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଶାସନ କରିବେ। ତାଙ୍କ ଭିତରେ କ୍ଷମତାର ବଣ୍ଟନ କରାଯିବ। ବୁଝିପାରିଲ? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ସେ କ'ଣ ଦେଲା। ଭାରତରେ କେଉଁ ଶାସନ ବ୍ୟବସ୍ଥା ରହିଛି? ଅପସନ୍ କ'ଣ ରହିଛି? ରାଷ୍ଟ୍ରପତି ଶାସନ ନା ସଂସଦୀୟ ଶାସନ ନା ସାମରିକ ନା ରାଜତନ୍ତ୍ର? ଆରେ ବାବା, ରାଷ୍ଟ୍ରପତି ଶାସନ ଅତି ଏମର୍ଜେନ୍ସି ସମୟରେ ଆସେ, ଏଇଟା ହବ ନାହିଁ। ରାଜତନ୍ତ୍ର ଆଉ ନାହିଁ। ସାମରିକ ଶାସନ କ'ଣ ଆମେ ଏକାଠି ଶାସନ ହବ ନା କ'ଣ? ସାମରିକ ମାନେ କ'ଣ? ସେଇଟା ବି ହବନି। ତାହେଲେ ଉତ୍ତର ହେଇଯିବ ସଂସଦୀୟ ଶାସନ ବ୍ୟବସ୍ଥା। ବୁଝିପାରିଲ? କେତେ ସହଜ ଲାଗୁଛି ପାଠ? ଆଉ ଏମିତି ହିଁ ଆସିବ, ବେଶୀ କଷ୍ଟ ଆସେନି ପିଲାମାନେ। ରାଜନୀତି ବିଜ୍ଞାନ ସବୁବେଳେ ଡାଇରେକ୍ଟ ପ୍ରଶ୍ନ ହିଁ ଆସେ, ତାର ଇନଡାଇରେକ୍ଟ କିଛି ନାହିଁ। ଚାଲ ଯିବା, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଭାରତୀୟ ସମ୍ବିଧାନରେ କେଉଁ ନାଗରିକତ୍ୱ ରହିଛି? ଅପସନରେ ଅଛି ଦ୍ୱୈତ ନାଗରିକତ୍ୱ, ଏକକ ନାଗରିକତ୍ୱ, ତ୍ରିସ୍ତରୀୟ ନା ଏମାନଙ୍କ ମଧ୍ୟରୁ କୌଣସି ବି ନୁହେଁ। ତାହେଲେ ଉତ୍ତର କ'ଣ ହେବ? ଏଇଟା ବି ପ୍ଲସ୍ ଟୁରେ ପଢ଼ିଛୁ। ଭାରତରେ ଏକକ ନାଗରିକତ୍ୱ ପ୍ରଥା ପ୍ରଚଳିତ। ମାନେ ମୁଁ ଭାରତୀୟ ମାନେ ମୁଁ ଭାରତୀୟ। ମୁଁ ଏକଥା କହିବିନି କି ମୁଁ ଭାରତୀୟ ସହିତ ମୁଁ ହେଲି ଆମେରିକାନ। ନା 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 ନା, ଭୁଲ ହେଇଯିବ। ମୁଁ ହେଲି ଇଣ୍ଡିଆନ। ବୁଝିହେଲା? Very good. ତାପରେ ଆମେ ଯିବା ନମ୍ବର 5। ଆଚ୍ଛା, ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ଅଛି? ପିଲାମାନେ କହିଲ, ଆମର ମୌଳିକ କର୍ତ୍ତବ୍ୟ କେତେଟା ଅଛି? କିଏ କହିବ? ହାତ ଟେକ। ମୌଳିକ କର୍ତ୍ତବ୍ୟ ପିଲାମାନେ ମନେ ରଖ, ଆମର 11ଟି ଅଛି। ବୁଝିହେଲା? ଏଇ ଜାଗାରେ ଆଉ ଗୋଟେ କଥା ପିଲାମାନେ ଏଇଠି ଲେଖ। ଯେତେବେଳେ ଆମର 42ତମ ସମ୍ବିଧାନ ସଂଶୋଧନ ହେଇଥିଲା, ସେତେବେଳେ ଆମର ମୌଳିକ କର୍ତ୍ତବ୍ୟର ସଂଖ୍ୟା ଥିଲା ମାତ୍ର 10। ପରବର୍ତ୍ତୀ ସମୟରେ ଯେତେବେଳେ 82, 82ତମ ସମ୍ବିଧାନ ସଂଶୋଧନ ହେଲା, ସେତେବେଳେ ଆଉ ଗୋଟେ ମୌଳିକ ଅଧିକାରକୁ ଆଡ଼୍ କରାହେଇକି ତାର ସଂଖ୍ୟା କେତେ ହେଲା ନା ଆମର 11 କରାଗଲା। ବୁଝିହେଲା? ଏଇଟା କେବେ ହେଲା 11ତମ? 2002। ଆଉ ସେଇଟା କେବେ ହେଇଥିଲା ନା 1976। ମନେ ରଖିଲ? ମନେ ରଖ, 1976 ମସିହାରେ ଆମର 42ତମ ସମ୍ବିଧାନ ସଂଶୋଧନ ଆଇନ ହେଇଥିଲା। ତାପରେ 2002 ମସିହାରେ ଆମର 82ତମ ସମ୍ବିଧାନ ସଂଶୋଧନ ଆଇନ ହେଲା। ସେତେବେଳେ 10 ଥିଲା, ତାପରେ 11 କରାଗଲା। ବୁଝିହେଲା? ଏତିକି ଜିନିଷ ମନେ ରଖ। ତାପରେ ଆମେ ଆସିବା ମୂଳ ପାଠକୁ କି ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ଅଛି? ଭାଗ IVA, ଭାଗ IV, ଭାଗ III ନା ଭାଗ 2? ତାହେଲେ କ'ଣ ହେବ ନା ଭାଗ IVA। ବୁଝିହେଲା? ଏଇ ଭାଗରେ ଆମର ମୌଳିକ କର୍ତ୍ତବ୍ୟ କଥା ଲେଖା ହେଇଛି। ବୁଝିହେଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7। ଦେଖିବା କ'ଣ ଦେଇଛି। ଆଚ୍ଛା, ଭାରତୀୟ ସମ୍ବିଧାନରେ କେତେ ସ୍ତରର ସରକାର ଅଛି? ଦୁଇ ସ୍ତରର, ଗୋଟେ ରାଜ୍ୟ, ଗୋଟେ କେନ୍ଦ୍ର। ବୁଝିହେଲା? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ଭାରତ କେଉଁ ପ୍ରକାରର ଗଣତନ୍ତ୍ର? ଅପସନରେ କ'ଣ ଅଛି? ରାଜତନ୍ତ୍ର ନା ଏଇଟା ହବନି। ସାମରିକ ନା ଏଇଟା ହବନି। ସାମ୍ରାଜ୍ୟବାଦୀ ଆଉ ନାହିଁ। ତାହେଲେ ଲୋକତାନ୍ତ୍ରିକ ଗଣତନ୍ତ୍ର। ଆମର ଯେଉଁ ଗଣତନ୍ତ୍ରଟା, ସେଇଟା ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଆବ୍ରାହମ ଲିଙ୍କନ ଆମକୁ ଏଇ କଥା ଶିଖେଇଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ହିଁ ଶାସନ। ବୁଝିହେଲା? ଆଉ ଗୋଟେ କଥା, ଯେତେବେଳେ ମାର୍କସ ସିଲି, ମୁଁ ତ ପଲିଟିକାଲ ସାଇନ୍ସ ଅନର୍ସ ରଖିନି ଟିକେ, ମୁଁ ପ୍ଲସ୍ ଟୁରେ ପଢ଼ିଥିଲି, ସିଲି କହିଥିଲେ କି ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ହଁ ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା, ରୁଷୋ କ'ଣ କହିଥିଲେ ନା ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ। ବୁଝିହେଲା? ତାହେଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ ହିଁ ସରକାର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10। ଆଚ୍ଛା, ଭାରତୀୟ ସମ୍ବିଧାନର ସର୍ବୋଚ୍ଚତା କାହାର? ଭାରତୀୟ ସମ୍ବିଧାନରେ ମୁଖ୍ୟ କିଏ? ସଂସଦ ନା ସମ୍ବିଧାନ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଭାରତୀୟ ସମ୍ବିଧାନର ସର୍ବୋଚ୍ଚତା କାହାର? ଏଇଟା ପିଲାମାନେ ତମେ ମୋତେ କମେଣ୍ଟ କରି ଜଣେଇବ, ହେଲା? ଏଇଟା ଗୋଟେ ଭଲ କୋଶ୍ଚିନ୍ଟା, ଯାହାର ଆଇଡ଼ିଆ ଥିବ ଏଇଟା ସିଏ ଭଲ କରିବ। ଭାରତୀୟ ସମ୍ବିଧାନର ମୁଖ୍ୟ କିଏ, ଏଇଟା ମୋତେ ଜଣେଇବ, ହେଲା? ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ। ଆଚ୍ଛା, ସମ୍ବିଧାନ ସଂଶୋଧନ କେଉଁ ଅନୁଚ୍ଛେଦରେ ଅଛି? ଦେଖିବା, ଏଇଟା କିଏ କହିଲ ଦେଖିବା। ସମ୍ବିଧାନ ସଂଶୋଧନ କେଉଁ ଅନୁଚ୍ଛେଦରେ ଅଛି? 368 ଅନୁଚ୍ଛେଦରେ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 12। ଭାରତରେ ସାର୍ବଜନୀନ ପ୍ରାପ୍ତ ବୟସ୍କ ଭୋଟ ଦେବା ପାଇଁ କେତେ ବର୍ଷରୁ? ଆଚ୍ଛା, ସିଏ କହୁଛି ଭାରତ ଜଣେ ଭୋଟ ଦେବ, କେତେ ବର୍ଷ ହେଲେ ସେ ଭୋଟ ଦେଇପାରିବ? ଏଇଟା ବି ସହଜ, 18 ବର୍ଷ। ଜାଣିଛ, ଏଇଟା ଛୁଆ ବି ଆରାମସେ ଏ ପ୍ରଶ୍ନ ତାଙ୍କୁ ଆସିବ। ତାପରେ ଯିବା। ହଁ, ଭାରତରେ ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ଏଇଟା ବଢ଼ିଆ କୋଶ୍ଚିନ୍ଟା। ଭାରତରେ ଧର୍ମ ନିରପେକ୍ଷତା ଅର୍ଥ କ'ଣ? ସେ କ'ଣ ଦେଇଛି? ଭାରତରେ, ଆଉ କେଉଁ ରାଷ୍ଟ୍ରରେ ଭାଇ ତାଙ୍କର ଆଉ କ'ଣ ସବୁ ହେଇଥିବ, ସିଏ ଆମ ଇଣ୍ଡିଆ କଥା ପଚାରିଛି। କ'ଣ ଦେଖିବା? ରାଜ୍ୟର ନିଜ ଧର୍ମ ଅଛି, ସମସ୍ତ ଧର୍ମକୁ ସମ୍ମାନ ଦେବା, ଗୋଟିଏ ଧର୍ମକୁ ସମର୍ଥନ କରିବା ନା କୌଣସି ଧର୍ମ ନାହିଁ। ଆରେ ଆମର କ'ଣ ନାହିଁ? ଆମର ବା କେତେ ଧର୍ମ। ଆମେ କ'ଣ ଗୋଟିଏ ଧର୍ମକୁ ସମର୍ଥନ କରୁ? ଆମ ଭାରତରେ ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ତାପରେ ବୌଦ୍ଧ ଅଛନ୍ତି। ଭାବ କେତେ ସମ୍ପ୍ରଦାୟର ଲୋକମାନେ ଆମର ଅଛନ୍ତି। କିନ୍ତୁ ତାପରେ ବି ଆମ ଭାରତ ଏପରି ଏକ ରାଷ୍ଟ୍ର, ସବୁ ଧର୍ମକୁ ସମ୍ମାନ ଦେବା ସେ ଶିଖିଛି। ସେଇଥିପାଇଁ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ବୁଝିହେଲା? ଏଠାରେ ତମେ ଯଦି ରହିବ ରୁହ, ତମର ଯେଉଁ ଇଚ୍ଛା ତମେ ସେଇ ଧର୍ମକୁ ତମେ ଗ୍ରହଣ କରିପାର। କିନ୍ତୁ ପାକିସ୍ତାନରେ କ'ଣ? ଯଦି ତମେ ସେଠି ରହିବ, ଇସଲାମ ଧର୍ମକୁ ଗ୍ରହଣ କରିବାକୁ ବାଧ୍ୟ। ଆମର କିନ୍ତୁ ସେସବୁ ନାହିଁ। ଆମେ ହେଲୁ ଖୋଲା ଲୋକ, ଆମେ ହେଲୁ ମୁକ୍ତ ଲୋକ। ତମ ଇଚ୍ଛା ତମେ ହିନ୍ଦୁ ହୁଅ, ମୁସଲିମ ହୁଅ, କିନ୍ତୁ ଇଣ୍ଡିଆନ ହୁଅ, ଭାରତୀୟ ହୁଅ। ତାପରେ ତମେ ଯେଉଁ ଧର୍ମ ଗ୍ରହଣ କରିପାରୁଛ ସେଇଟା ତମ ଇଚ୍ଛା। ବୁଝିପାରିଲ? Very good. ତାପରେ ଯିବା 16 ନମ୍ବରକୁ। ଆଚ୍ଛା, ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ବଢ଼ିଆ କୋଶ୍ଚିନ୍। ଆମେରିକା ନା ଜର୍ମାନୀ ନା କାନାଡ଼ା ନା ରୁଷ? ଉତ୍ତର କ'ଣ ହେବ? ମୋର ମନ ଅଛି, ଜର୍ମାନୀ। ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ଏମର୍ଜେନ୍ସି କେସ୍ଟା ଜର୍ମାନୀ ଦେଶରୁ ଅଣାଯାଇଛି। ବୁଝିହେଲା? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 17। ମୌଳିକ ଅଧିକାର କେଉଁ ଦେଶରୁ ନିଆଯାଇଛି? ମୌଳିକ ଅଧିକାର ପଚାରିଛି ପିଲାମାନେ, ବାରମ୍ବାର ଟିକେ ଦେଖିବ। ମୌଳିକ ଅଧିକାର ସେ ପଚାରିଛି, ବ୍ରିଟେନ ନା ଆୟାରଲାଣ୍ଡ ନା କାନାଡ଼ା ନା ଆମେରିକା? ଉତ୍ତର କ'ଣ ହେଇଯିବ? ଅପସନ୍ ବିରେ ଆମେରିକା ହେବ ଠିକ୍ ଉତ୍ତର। ବୁଝିପାରିଲ? Very good. ଏବେ ଯିବା କୋଶ୍ଚିନ୍ ନମ୍ବର 17। ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଦେଶରୁ ଅଣାଯାଇଛି? ନୀତି ନିର୍ଦ୍ଦେଶକ ତତ୍ତ୍ୱ ଏଇଟା କିଏ କହିବ? ମନେ ରଖ, ନୀତି ନିର୍ଦ୍ଦେଶକ ତତ୍ତ୍ୱ ଆମର ଜାପାନରୁ ଆସିନାହିଁ, ଆମେରିକାରୁ ଆସିନାହିଁ, ଫ୍ରାନ୍ସରୁ ଆସିନାହିଁ, ତାହେଲେ ଆସିଛି ଆୟାରଲାଣ୍ଡରୁ। ବୁଝିପାରିଲ? ଆୟାରଲାଣ୍ଡ ହେଉଛି ଗୋଟେ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମର ଗୋଟିଏ ଛୋଟିଆ ରାଷ୍ଟ୍ର, ଗୋଟିଏ ଛୋଟିଆ ସହର, ରାଜ୍ୟ। ସେଇ ରାଜ୍ୟରୁ ଆମର କ'ଣ ଆସିଛି? ନୀତି ନିର୍ଦ୍ଦେଶକ ତତ୍ତ୍ୱ ଆସିଛି। ଆଉ ଏଇଭଳିଆ କୋଶ୍ଚିନ୍ ଯଦି ନ ଆସିଥିବ ମୋତେ କହିବ, ପୁରା ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଡାଇରେକ୍ଟ। Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 19, ଦେଖିବା କ'ଣ ଦେଇଛି। ଆଚ୍ଛା, ଦେଖିଲ ପିଲାମାନେ, ସଂସଦୀୟ ଶାସନ ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ଏଇଟା କହିଲ, ଆମେରିକା ହବ? ଆରେ କ'ଣ ସବୁ ଖାଲି ଆମେରିକା ନୁହଁ, ଆମେରିକା ନୁହଁ, ରୁଷ ନୁହଁ, ଫ୍ରାନ୍ସ ନୁହଁ, Britain is the correct answer. ସଂସଦୀୟ ଶାସନ ବ୍ୟବସ୍ଥା ଆମର ବ୍ରିଟେନରୁ ଅଣାଯାଇଛି। ବ୍ରିଟେନ ମାନେ କ'ଣ? ଇଂଲଣ୍ଡ, ଆମେ ଯାହାକୁ କହୁ ଇଂଲଣ୍ଡ ହେଲା, ଯେଉଁ ବ୍ରିଟିଶର ମାନେ, ସେଇ ବ୍ରିଟେନରୁ ଅଣାଯାଇଛି କ'ଣ ଆମର ସଂସଦୀୟ ଶାସନ ବ୍ୟବସ୍ଥା। ବୁଝିପାରିଲ? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 20। ଆଚ୍ଛା, ସଂଘୀୟ ବ୍ୟବସ୍ଥାର ପ୍ରେରଣା କେଉଁ ଦେଶରୁ ଅଣାଯାଇଛି? ସଂଘୀୟ ବ୍ୟବସ୍ଥା ତା ମାନେ ଭାରତ ଏକ ସଂଘୀୟ ରାଷ୍ଟ୍ର ଆମେ ଯେଉଁ କହୁଛୁ, ସେଇ ସିଷ୍ଟମଟା କେଉଁ ଦେଶରୁ ଅଣାଯାଇଛି ସେ ପଚାରୁଛି। ରୁଷ ହବରେ? ରୁଷ ହବନି। ଫ୍ରାନ୍ସ ହବ? ହବନି। ଜାପାନ ହବ? ହବନି। ଉତ୍ତର କ'ଣ ହେଇଯିବ? ଅପସନ୍ ଏ, ସଂଘୀୟ ବ୍ୟବସ୍ଥା ଆମର କାନାଡ଼ା ଦେଶରୁ ଅଣାଯାଇଛି। ମନେ ରଖ, କେଉଁ ସିଷ୍ଟମ କେଉଁ ଦେଶରୁ ଅଣାଯାଇଛି, ଏଇଥିରୁ ଗୋଟେ କୋଶ୍ଚିନ୍ ପଡ଼ିବ, ପଡ଼ିବ, ପଡ଼ିବ। ତ ଆକୁ ଟିକେ ମନ ଦେଇକି ପଢ଼, ମୋ ଭିଡ଼ିଓକୁ 5-6 ଥର ଦେଖିଦିଅ, ସବୁ ତମର ମନେ ରହିଯିବ। ହେଲା? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 21। ଭାରତରେ କେତୋଟି ସ୍ତରର ସରକାର ଅଛି? ଏଇଟା ଗୋଟେ ପାଠ, ଦୁଇ ସ୍ତର।
କେନ୍ଦ୍ର ଆଉ ରାଜ୍ୟ। ତାପରକୁ ଯିବା। ଆଚ୍ଛା, କେନ୍ଦ୍ର ସରକାରର ମୁଖ୍ୟ କିଏ? ଏଇଟା କିଏ କହିବ? ଆଚ୍ଛା, ଏଇଟା ଭାରି ଟ୍ରିକି କୋଶ୍ଚିନ୍। ବହୁତ ପିଲା ଭାବନ୍ତି କେନ୍ଦ୍ର ସରକାରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ସାମ୍ବିଧାନିକ ମୁଖ୍ୟ। ମନେ ରଖ, ରାଷ୍ଟ୍ରପତି ହେବେନି, ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ। କିନ୍ତୁ ସିଏ ପଚାରିଛି ସାଧାରଣ ମୁଖ୍ୟ କିଏ କେନ୍ଦ୍ର ସରକାରର? ରାଷ୍ଟ୍ରପତି ନୁହେଁ, କେନ୍ଦ୍ର ସରକାରର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ମୁଁ ଅପସନଟା ଛାଡ଼ି ଦେଇଛି ପିଲାମାନେ, ସରି, କ୍ଷମା କରିବ। କେନ୍ଦ୍ର ସରକାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଯଦି ପଚାରିଥିବ କି କେନ୍ଦ୍ର ସରକାରର ସାମ୍ବିଧାନିକ ମୁଖ୍ୟ କିଏ, ତାହେଲେ ସେଇଟା ହେଇଯିବ ରାଷ୍ଟ୍ରପତି। କିନ୍ତୁ ଯଦି କିଛି ପଚାରି ନଥିବ, ସେମିତି ପଚାରିଥିବ କି କେନ୍ଦ୍ର ସରକାରର ମୁଖ୍ୟ କିଏ, ଉତ୍ତର ଲେଖିବ ପ୍ରଧାନମନ୍ତ୍ରୀ। ହେଲା, ତାପରେ ଯିବା କୋଶ୍ଚିନ୍ ନମ୍ବର 23। ଆଚ୍ଛା, ରାଜ୍ୟ ସରକାରର ପ୍ରକୃତ କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ପ୍ରଶ୍ନ ବୁଝିପାରିଲ? ସିଏ ପଚାରୁଛି କି ରାଜ୍ୟ ସରକାରର ଯେତେ ସବୁ କାମ ସବୁ କିଏ ବୁଝାବୁଝି କରେ? ଆମେ ତ ଜାଣିଛୁ ଗୋଟେ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଗଭର୍ଣ୍ଣର। ସିଏ ତ ମୁଖ୍ୟ ହେଇଗଲେ, ସିଏ ବି ସେଇଆ, ସିଏ ହେଲେ ସାମ୍ବିଧାନିକ ମୁଖ୍ୟ। କାହାର? ରାଜ୍ୟର। କିଏ? ରାଜ୍ୟପାଳ। କିନ୍ତୁ ସିଏ ଏଠି କ'ଣ ପଚାରିଛି ନା କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ, କିଏ ସବୁ କାମଧାମ କରେ? Option B is the correct answer, ମୁଖ୍ୟମନ୍ତ୍ରୀ। ବୁଝିହେଲା? ବୁଝିପାରୁଛ ମୁଁ ଯାହା ବୁଝେଇବାକୁ ଚାହୁଁଛି? ମୁଁ ଜାଣିଛି ତମେମାନେ ସବୁ ଭଲ କରିବ। ହେଲା, ତାପରେ ଯିବା 24। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? କିଏ ତାଙ୍କୁ ଚାକିରି ଦିଅନ୍ତି ରାଜ୍ୟପାଳଙ୍କୁ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ନା ମୁଖ୍ୟ ବିଚାରପତି? ବିଚାରପତି କାହିଁ ଆସିବେ? ମୁଖ୍ୟମନ୍ତ୍ରୀ କ'ଣ ତାକୁ ଦେବେ? ପ୍ରଧାନମନ୍ତ୍ରୀ ବି ଦିଅନ୍ତି ନାହିଁ। ତାହେଲେ କିଏ ଦିଅନ୍ତି ରେ? ଯିଏ ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ଦିଅନ୍ତି। କାହାକୁ ଦିଅନ୍ତି? ରାଜ୍ୟପାଳଙ୍କୁ। କ'ଣ କରନ୍ତି ନା ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ବୁଝିପାରିଲ? ଏମିତି ପଢ଼, ଦେଖିବ ମାଇଣ୍ଡରେ ପୁରା ପୁରା ଛାପି ହେଇକି ରହିଯିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 25। ଭାରତର ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତ କରନ୍ତି? ଏଇଟା ବି ସେଇ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ତା ମାନେ ପ୍ରଧାନମନ୍ତ୍ରୀକୁ ବି ଚାକିରି ଦିଅନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ଚାକିରି ଦିଅନ୍ତି। ବୁଝିପାରିଲ? ଏ କଥାଟା ମୁଁ ଏଇଥିପାଇଁ କହୁଛି, ତମକୁ ବୁଝିବାକୁ ସହଜ ହେବ। ହେଲା, ତାପରେ କୋଶ୍ଚିନ୍ ନମ୍ବର 26କୁ ଯିବା। କେନ୍ଦ୍ର ସରକାରର ବିଧାନମଣ୍ଡଳ କ'ଣ ରେ? ଏଇଟା ତ ସମସ୍ତଙ୍କୁ ଆସିବ ପ୍ରାୟତଃ। ବିଧାନସଭା ନୁହେଁ, ପଞ୍ଚାୟତ ନୁହେଁ, ନଗର ନିଗମ ନୁହେଁ। ବିଧାନସଭା ହେଉଛି ଗୋଟେ ରାଜ୍ୟର, ପଞ୍ଚାୟତ ହେଉଛି ଗ୍ରାମର, ନଗର ନିଗମ ହେଉଛି ଏନ୍ଏସିର। ତାହେଲେ କେନ୍ଦ୍ର ସରକାରର ବିଧାନମଣ୍ଡଳ କ'ଣ ହବ ନା ସଂସଦ ହବ। ବୁଝିହେଲା? ତାପରେ ଯିବା କୋଶ୍ଚିନ୍ ନମ୍ବର 27କୁ। ରାଜ୍ୟର ବିଧାନମଣ୍ଡଳର ନିମ୍ନ ସଦନ କ'ଣ? ସେ ଯେଉଁ ବିଧାନମଣ୍ଡଳ ଅଛି ଆମର ରାଜ୍ୟର, ତାର ସେ ପଚାରୁଛି ନିମ୍ନ ସଦନଟା କୋଉଟା? ରାଜ୍ୟସଭା ନୁହଁ, ବିଧାନସଭା ନୁହଁ, ପଞ୍ଚାୟତ ଆସିଲା କୋଉଠୁ? ତାହେଲେ ଲୋକସଭା ହେଇଯିବ ନିମ୍ନ ସଦନ। କାହାର? ରାଜ୍ୟ ବିଧାନମଣ୍ଡଳର। ବୁଝିହେଲା? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 28। ଲୋକସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଅପସନ୍ କ'ଣ ରହିଛି? ପରୋକ୍ଷ ଇନଡାଇରେକ୍ଟ ନା ପ୍ରତ୍ୟକ୍ଷ ଡାଇରେକ୍ଟ ନା ନିଯୁକ୍ତ ନା ମନୋନୀତ? ସିଏ କ'ଣ ହେବେ ମନୋନୀତ? ସିଏ କ'ଣ ହେବେ ନିଯୁକ୍ତ? ସିଏ ତାହେଲେ କେମିତି ହୁଅନ୍ତି? ଆଉ ଦୁଇଟା ଅପସନ୍ ରହିଲା, ପରୋକ୍ଷ ନା ପ୍ରତ୍ୟକ୍ଷ। ପ୍ଲସ୍ ଟୁରେ ଆମେ ପାଠ ପଢ଼ିକି ଆସିଛେ, ମୋର ସବୁ ମନେ ଅଛି। କ'ଣ ସେ କହିଲା? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ରାଷ୍ଟ୍ର ପରିଚାଳନାରେ ସାମିଲ ହେଇଥାନ୍ତି ବା ରାଷ୍ଟ୍ର ପ୍ରଣୟନରେ ସାମିଲ ହୋଇଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଥାଉ। ଆଉ ଆକୁ କ'ଣ କୁହାଯାଏ ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାର୍ଯ୍ୟ ସେ ନିଜେ ନ କରିକି ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ସେ କାମ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତାହେଲେ ଏଠି କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଠିକ୍ ଉତ୍ତର। କ'ଣ? ପ୍ରତ୍ୟକ୍ଷ ଭାବରେ ଲୋକସଭାର ସଦସ୍ୟମାନେ ନିର୍ବାଚିତ ହୁଅନ୍ତି, ମାନେ 18 ବର୍ଷରୁ ଅଧିକ ଲୋକ ଭୋଟ ଦେବେ, ସେଇ ହିସାବରେ ତାଙ୍କର ହେବ ଆଉ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 32କୁ। ଆରେ, ଆଉ କୋଶ୍ଚିନ୍ କୁଆଡ଼େ ଗଲା? ହଉ ହଉ, ଦେଖିବା ପରେ। ତାପରେ ଦେଲା, ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଲା, ପୋଲିସ କେଉଁ ତାଲିକାର ବିଷୟ? ଏଇଟା ବି ଆମେ ପ୍ଲସ୍ ଟୁରେ ପଢ଼ିଛେ। କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ସମବର୍ତ୍ତୀ ନା ଅବଶିଷ୍ଟ? ଅବଶିଷ୍ଟ ହେବ ନାହିଁ, କେନ୍ଦ୍ର ହେବ ନାହିଁ, ସମବର୍ତ୍ତୀ ହେବ ନାହିଁ, ହେବ କିଏ ନା ପୋଲିସ ଯାଉଛି ରାଜ୍ୟ ଭିତରେ। କେନ୍ଦ୍ର ତାଲିକା ମନେ ପକାଅ, ସବୁ ଟିକେ ବଡ଼ ବଡ଼ ସବୁ ନା, ଯେମିତିକି ଆର୍ମି ଫୋର୍ସ, ଯୁଦ୍ଧ, ତାପରେ ବୋମା ଆକ୍ରମଣ, ଏସବୁ ଯାଉଛି କେନ୍ଦ୍ରରେ। ରାଜ୍ୟ ଭିତରେ ଯାଉଛି ପୋଲିସ, ତାପରେ ଆମର ଆଉ ସବୁ ଜିନିଷ ସବୁ ଯେତେକ ଅଛି, ସେସବୁ ଯିବ ରାଜ୍ୟ ତାଲିକାରେ। ତାହେଲେ ପୋଲିସ ଆମର ରାଜ୍ୟ ତାଲିକାରେ ଗଲା, ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 33। ଯେମିତି ମୁଁ କହିଲି ନା ଆର୍ମି ଫୋର୍ସ, ଆର୍ମି ଫୋର୍ସ ତ ତାକୁ ଆମେ ଏଇ ଶବ୍ଦ ୟୁଜ୍ କରିବାନି, ଆମେ ସେଇ ଜାଗାରେ ୟୁଜ୍ କରିବା ପ୍ରତିରକ୍ଷା। ପ୍ରତିରକ୍ଷା କେଉଁ ତାଲିକାର ବିଷୟ? ଆଖି ବୁଜିକି କ'ଣ ହେବ? କେନ୍ଦ୍ର ତାଲିକା। ତାପରେ ଯିବା କୋଶ୍ଚିନ୍ ନମ୍ବର 36। ଆରେ, ମଝିରେ ମଝିରେ କୋଶ୍ଚିନ୍ କୁଆଡ଼େ ପଳାଉଛି କିରେ? ଆଚ୍ଛା, ସ୍ଥାନୀୟ ସ୍ୱଶାସନର ମୂଳ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଇଛି, ସେ କ'ଣ ପାଇଁ ହେଲା? ଆମର ତ ଉପରେ ଥିଲେ ସରକାର, ରାଜ୍ୟ ସରକାର ଅଛନ୍ତି, ପୁଣି କ'ଣ ଗୋଟେ ସ୍ୱାୟତ୍ତ ଶାସନ ସରକାର ହେବେ? ତାର ଅର୍ଥଟା କ'ଣ? ତାର ସେଇଟା କ'ଣ ପାଇଁ ହେଲା? କେନ୍ଦ୍ରୀକରଣ ପାଇଁ ହେଇଛି ନା ବିକେନ୍ଦ୍ରୀକରଣ ପାଇଁ ହେଇଛି ନା ଏଇଟା କ'ଣ ବେସରକାରୀକରଣ ଆ ପାଇଁ ହେଇଛି ନା ଶିଳ୍ପୀକରଣ ପାଇଁ ହେଇଛି? ବହୁତ ସହଜ ଉତ୍ତର ନା ବିକେନ୍ଦ୍ରୀକରଣ ପାଇଁ ହେଇଛି। ଭାରତ କେତେ ବଡ଼ ରାଷ୍ଟ୍ର, ତାକୁ ବୁଝିବେ କେନ୍ଦ୍ର ସରକାର। ଓଡ଼ିଶା କେତେ ବଡ଼ ରାଜ୍ୟ, ତାକୁ ବୁଝିବେ ରାଜ୍ୟ ସରକାର। ତାପରେ ବ୍ଲକ, ଏତେ ବଡ଼ ବ୍ଲକ, ତାକୁ ବୁଝିବେ ବ୍ଲକ ଚେୟାରମ୍ୟାନ୍ ବା ବିଡ଼ିଓ। ଏତେ ବଡ଼ ଗ୍ରାମ ପଞ୍ଚାୟତ, ତାକୁ ବୁଝିବେ ସରପଞ୍ଚ। ତ ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ କାମ କରିବେ, ବ୍ଲକ ପାଇଁ ବ୍ଲକ ଚେୟାରମ୍ୟାନ୍ କାମ କରିବେ ବା ବିଡ଼ିଓ କାମ କରିବେ, ଜିଲ୍ଲା ପରିଷଦର ପାଇଁ କାମ କରିବେ ମେୟର କାମ କରିବେ, ରାଜ୍ୟ ପାଇଁ ରାଜ୍ୟ ସରକାର କରିବେ, ତାପରେ ଆମ ଭାରତ ପାଇଁ କେନ୍ଦ୍ର ସରକାର ସବୁ କାମ କରିବେ। ତ ଏସବୁ କ'ଣ ପାଇଁ ହେଇଛି ନା ବିକେନ୍ଦ୍ରୀକରଣ ପାଇଁ। ତୁମେ ଏଇଟା ବୁଝ, ତୁମେ ସେଇଟା ବୁଝ, ଆଉ ମୁଁ ଏଇଟା ବୁଝି ଦେଉଛି। ବୁଝିପାରୁଛ ତ କଥାଟା? ଏଇ ଯେଉଁ ଶାସନକୁ ଡିଭାଇଡ଼ କରିବା ପାଇଁ, ଯେଉଁ ଦାୟିତ୍ୱବୋଧକୁ ତୁ କିଛି ନେ, ତୁ କିଛି ନେ, ମୁଁ କିଛି ନେଉଛି, ଏଇ କଥାଟା କରିବା ପାଇଁ ଆମର ସ୍ୱାୟତ୍ତ ଶାସନ ସରକାର ଗଠନ କରାଯାଇଛି। ବୁଝିପାରିଲ ନା ବୁଝିପାରିଲନି? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 37। ପଞ୍ଚାୟତରାଜ ବ୍ୟବସ୍ଥା କେତେ ସ୍ତର ବିଶିଷ୍ଟ? ବହୁତ ସହଜ, ଏଇଟା ବି ଆମେ ପାଠ ପଢ଼ିକି ଆସିଛେ ପ୍ଲସ୍ ଟୁରେ। ପଞ୍ଚାୟତରାଜ ବ୍ୟବସ୍ଥା ତିନି ସ୍ତରର। କ'ଣ କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଆଉ ଗୋଟେ ଜିଲ୍ଲା ପରିଷଦ। ମନେ ରହିଲା? ଏ ସବୁ ସ୍କୁଲ, ଯିଏ ସ୍କୁଲରେ ପାଠ ପଢ଼ିଥିବ, ଯିଏ ପ୍ଲସ୍ ଟୁରେ ପାଠ ପଢ଼ିଥିବ, ତା ପାଇଁ ରାଜନୀତି ବିଜ୍ଞାନ ବହୁତ ସହଜ। ଯିଏ ନୂଆ ନୂଆ ପଢ଼ୁଥିବ ତାକୁ ଟିକେ ଏଗୁଡ଼ା କି ପାଠ? କିନ୍ତୁ ଯିଏ ପଲିଟିକାଲ ଅନର୍ସ ପିଲା, ଯିଏ ପ୍ଲସ୍ ଟୁରେ ଭଲ ପଢ଼ିଥିବେ, ତାଙ୍କ ପାଇଁ 5ରୁ 5 ପୁରା ଥୁଆ। ତାପରେ ଯିବା କୋଶ୍ଚିନ୍ ନମ୍ବର 38। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଏଟାକୁ ଅପସନ୍ ଦେବାକୁ ପଡ଼ିବନି, ସରପଞ୍ଚ। ଯିବା ନେକ୍ସଟ କୋଶ୍ଚିନ୍। ଗ୍ରାମ ସଭାର ସଦସ୍ୟ କିଏ? ଆଚ୍ଛା, ଏଇଟା ଗ୍ରାମ ସଭାର ସଦସ୍ୟ କିଏ? ସମସ୍ତ ଭୋଟର ନା ସରପଞ୍ଚ ନା ବିଧାୟକ ନା ସାଂସଦ? ବିଧାୟକ କୋଉଠୁ ଆସିବେ ନା ସାଂସଦ କୋଉଠୁ ଆସିବେ? ସରପଞ୍ଚ ଅଧ୍ୟକ୍ଷତା କରନ୍ତି, କିନ୍ତୁ ସଦସ୍ୟ କିଏ ନା ସମସ୍ତ ଭୋଟର ମାନେ, ଗ୍ରାମବାସୀ ମାନେ ସମସ୍ତେ ଗ୍ରାମ ସଭାରେ ଅଂଶଗ୍ରହଣ କରିପାରିବେ। ସେଇ ଗ୍ରାମ ସଭାକୁ କିଏ ଡାକିଥାନ୍ତି ନା ସରପଞ୍ଚ ଡାକିଥାନ୍ତି, କିନ୍ତୁ ସଦସ୍ୟ କେଉଁମାନେ? ସମସ୍ତ ଭୋଟର ମାନେ। ଗ୍ରାମ ସଭାରେ ଗ୍ରାମବାସୀଙ୍କର ଅଧିକାର ଅଛି। ବୁଝିପାରିଲ? Very good. ତାପରେ ଯିବା କୋଶ୍ଚିନ୍ ନମ୍ବର 40। ପଞ୍ଚାୟତ ସମିତି କେଉଁ ସ୍ତରରେ ରହେ? ପଞ୍ଚାୟତ ସମିତିଟା ଆମର ବ୍ଲକ ସ୍ତରରେ ରହେ। ବୁଝିହେଲା? ପଞ୍ଚାୟତ ସମିତିଟା ଆମର ବ୍ଲକ ସ୍ତରରେ। ଏଇଟା ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ଇଏ ତ ନାହିଁ ଆଉ ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 41। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ତା ମାନେ ଯିଏ ପଞ୍ଚାୟତ ସମିତିର ମୁଖ୍ୟ, ତାଙ୍କୁ କ'ଣ କୁହାଯାଏ? ସରପଞ୍ଚ କୁହାଯାଏ? ନାଇଁ ତ, ଇଏ ତ ହେଲେ ଗ୍ରାମ ପଞ୍ଚାୟତର ମୁଖ୍ୟ। ତାପରେ କ'ଣ ଦେଇଛି? ବ୍ଲକ ଚେୟାରମ୍ୟାନ୍। ତାପରେ ଦେଇଛି କଲେକ୍ଟର, ମୁଖ୍ୟମନ୍ତ୍ରୀ। ଏମାନେ ତ ପ୍ରଶାସନିକ ଅଧିକାରୀ ହେଇଗଲେ, କିନ୍ତୁ ବ୍ଲକ ଚେୟାରମ୍ୟାନ୍ ଇଏ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ହେଲା, ମନେ ରଖ, ଏସବୁ ପଡ଼ିବ, ଏମିତି ହିଁ କୋଶ୍ଚିନ୍ ପଡ଼ିବ ଡାଇରେକ୍ଟ। ତାପରେ ସହରାଞ୍ଚଳ ସ୍ୱଶାସନ ସହିତ କେଉଁ ସଂଶୋଧନ ଜଡ଼ିତ? 72ତମ, 73ତମ, 74ତମ, ଆଉ ଗୋଟେ କ'ଣ ଅଛି ନା 75ତମ। ଉତ୍ତର କ'ଣ ହବ? ସହରାଞ୍ଚଳ 74ତମ। ଏଇଟା ବି ଆମେ ପ୍ଲସ୍ ଟୁରେ ପାଠ ପଢ଼ିଛେ। କେତେ ସହଜିଆ ପାଠ ଦେଖିଲ। ତାପରେ ଏଇଠି ଆଉ ଗୋଟେ ପିଲାମାନେ କୋଶ୍ଚିନ୍ ସେମିତି, ଗ୍ରାମାଞ୍ଚଳ ପାଇଁ କ'ଣ ହବ ନା 73ତମ। ଗ୍ରାମାଞ୍ଚଳ ପାଇଁ 73, ସହରାଞ୍ଚଳ ପାଇଁ 74। ଏମିତି ତମେ ଇଜିରେ ମନେ ରଖିଦିଅ। ହେଲା, ତାପରେ ଯିବା, ଗ୍ରାମ ସଭା କେଉଁ ସ୍ତରର ସଂସ୍ଥା? ଗ୍ରାମ ସଭା, ଗ୍ରାମ, ବ୍ଲକ, ଜିଲ୍ଲା, ରାଜ୍ୟ। ଗ୍ରାମ ସଭାରେ ହେଉଛି ଆଉ ତାର ମୁଖ୍ୟ କିଏ ହେବେ? ଗ୍ରାମ ହବ ନା। ତ ଗ୍ରାମ ସଂସ୍ଥାରୁ ଗ୍ରାମ ସଭା, ବ୍ଲକ ଇଏରୁ ବ୍ଲକ ସଭା। ଯେଉଁ ଆମର ବ୍ଲକ ସବୁ ଆଜିକାଲି ଓମେନ୍ ମାନଙ୍କର ମିଟିଂ ହେଉଛି ସବୁ ଆମର ବ୍ଲକ ଅଫିସରେ। ଜିଲ୍ଲା ଆଉ ରାଜ୍ୟ କଥା ଛାଡ଼, ବୁଝିପାରିଲ?
ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 44। ନଗର ନିଗମର ମୁଖ୍ୟ କିଏ? ଏନ୍ଏସିର ମୁଖ୍ୟ କିଏ ରେ? ମେୟର ନା ସରପଞ୍ଚ ନା ଅଧ୍ୟକ୍ଷ ନା ଗଭର୍ଣ୍ଣର? ଗଭର୍ଣ୍ଣର ତ ନୁହଁ, ଅଧ୍ୟକ୍ଷ ତ ନୁହଁ, ସରପଞ୍ଚ ତ ନୁହଁ। ତାହେଲେ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ମେୟର। କିଏ? ମେୟର ହେଉଛି ଠିକ ଉତ୍ତର। ବୁଝିପାରିଲ? ତାହେଲେ ନଗର ନିଗମର ମୁଖ୍ୟ ହେଉଛନ୍ତି କିଏ? ମେୟର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 45। ଏଇଟା କହିଲ, ଭାରତରେ ପଞ୍ଚାୟତରାଜ ରାଜର ସୁପାରିଶ କିଏ କରିଥିଲେ? ଏଇ ଯେଉଁ ଗୋଟେ ପଞ୍ଚାୟତରାଜ ବ୍ୟବସ୍ଥା ହବ, ତାକୁ ଆଇଡ଼ିଆ କିଏ ଦେଇଥିଲେ ସିଏ ପଚାରୁଛି। ବଳବନ୍ତ ରାୟ ମେହେଟା, ସର୍ଦ୍ଦାର ପଟେଲ ନା ମହାତ୍ମା ଗାନ୍ଧୀ? ଟିକେ ପିଲାମାନେ ରହିଥାଅ। ହଁ, ଦେଖ, ବଳବନ୍ତ ରାୟ, ସର୍ଦ୍ଦାର ପଟେଲ, ଗାନ୍ଧିଜୀ, ନେହେରୁ। ପିଲାମାନେ, ଏଇଟା ବି ଆମେ +2ରେ ପଢ଼ିଛେ। ଉତ୍ତର କ'ଣ ହବ? ବଳବନ୍ତ ରାୟ ମେହେଟା। ଏଇ ଲୋକଟା ଆଇଡ଼ିଆ ଦେଲା କି ଆମେ ଗୋଟେ ଏମିତିଆ ଶାସନ କରିବା। ବୁଝିହେଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 46ରେ କ'ଣ ଦେଇ ଦେଖିବା। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ତମେ କହିବ। ପଞ୍ଚାୟତରାଜ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହେଇଥିଲା? ରାଜସ୍ଥାନ, ନୋ ଡାଉଟ୍, ସମସ୍ତଙ୍କୁ ଆସିବ ଏଇଟା। ଓଡ଼ିଶାରେ ନୁହେଁ ରେ, ଓଡ଼ିଶାରେ ତା ପଛରେ କେତେ ଦିନ ପରେ ହେଲା, କିନ୍ତୁ ମୋ ଯେତିକି ମନେ ଅଛି ପ୍ରଥମେ ରାଜସ୍ଥାନ ହେଇଥିଲା। ତାପରେ ଯିବା, ସ୍ଥାନୀୟ ସ୍ୱଶାସନ ଗଣତନ୍ତ୍ର କେଉଁ ସ୍ତର? ଏଇଟା ହବ ମୂଳ ସ୍ତର। ହେଲା, ରାଜ୍ୟ ସ୍ତର ହବନି, ଜାତୀୟ ସ୍ତର ହବନି। ହେଲା, ଏଇଟା କ'ଣ ହେଇଯିବ? ଆଉ ଅନ୍ତର୍ଜାତୀୟ ସ୍ତର ବି ତ କେବେ ହବନି। ତାହେଲେ ଉତ୍ତର କ'ଣ ହେଇଯିବ ଆମର? ମୂଳ ସ୍ତର। ତାପରେ ଯିବା, କ'ଣ ଅଛି ଦେଖିବା ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ କିଏ କରାନ୍ତି? ବଢ଼ିଆ କୋଶ୍ଚିନ୍ ଏଇଟା ପିଲାମାନେ। ଆକୁ ଛାଡ଼, ଏଇ ଯୋଉ ଦୁଇଟା ଅପସନ୍ ରହିଲା ଆ ଭିତରୁ କୁହ, ନିର୍ବାଚନ କମିଶନ କରାଏ ନା ରାଜ୍ୟ ନିର୍ବାଚନ କମିଶନ କରାଏ? କିଏ କରାଏ ରେ? ରାଜ୍ୟ ନିର୍ବାଚନ କମିଶନ କରାନ୍ତି। କ'ଣ କରାନ୍ତି? ପଞ୍ଚାୟତ ଇଲେକ୍ସନ ଯୋଉ ଆମର ପ୍ରତି 5 ବର୍ଷକୁ ହୁଏ, ରାଜ୍ୟ ନିର୍ବାଚନ କମିଶନ ତାକୁ ଆୟୋଜନ କରନ୍ତି। ବୁଝିପାରିଲ? Very good. ତାପରେ ଯିବା। ଆଚ୍ଛା, ନଗର ପଞ୍ଚାୟତ କେଉଁ ଅଞ୍ଚଳରେ ଗଠନ ହୁଏ? ନଗର ପଞ୍ଚାୟତ କୋଉଠି ହୁଏ ରେ? ପରିବର୍ତ୍ତନଶୀଳ ସହରରେ ହୁଏ। ଯୋଉ ଜାଗାରେ ଟିକେ ଲୋକ ସଂଖ୍ୟା ଥିବେ ଆଉ ସେଟା ଟିକେ ଉନ୍ନତ ମାନର ହେଇଥିବ, ସେଠି ଆମର ଏନ୍ଏସି ଗଠନ ହେଇଥାଏ। ଏହାର ମୁଖ୍ୟ କିଏ? ଏବେ କହିଥିଲି, ମେୟର ହେଉଛନ୍ତି ଏହାର ମୁଖ୍ୟ। ବୁଝିପାରିଲ? Very good. ଆଚ୍ଛା, ଯଦି ପଚାରିଥାନ୍ତା କି ନଗର ନିଗମରେ ଅଧ୍ୟକ୍ଷତା କିଏ କରନ୍ତି, ଲେଖିବ ଅଧ୍ୟକ୍ଷ। ଅଧ୍ୟକ୍ଷତା କରେ ଅଧ୍ୟକ୍ଷ, କିନ୍ତୁ ସବୁ କାମ ବୁଝେ ମେୟର। ବୁଝିହେଲା? କାହାର? ଏନ୍ଏସିର। ତାପରେ ଦେଖିବା ପଞ୍ଚାୟତରାଜ ରାଜ। ଆଚ୍ଛା, ପଞ୍ଚାୟତରାଜ ସିଷ୍ଟମ କେଉଁ ସୂଚୀ ସହିତ ଜଡ଼ିତ? ଏଇଟା ପିଲାମାନେ ଯିଏ ପାଠ ପଢ଼ିଥିବ ତାକୁ ଆସିବ। ଦଶମ, ଏକାଦଶ, ଦ୍ୱାଦଶ, ନବମ। ଉତ୍ତର କ'ଣ ହବ? 11ତମରେ। 11ତମ ସୂଚୀରେ କ'ଣ ଅଛି? ଆମର ପଞ୍ଚାୟତରାଜ ବ୍ୟବସ୍ଥାର ଅଛି। ବୁଝିପାରିଲ? Very good. Panchayat Raj ସୂଚୀଟା ଆମର 11ତମରେ ଯାଉଛି। ତାପରେ ଯିବା, କ'ଣ ଅଛି ଦେଖିବା। ନଗର ସ୍ୱଶାସନ କେଉଁ ସୂଚୀ ସହିତ ଜଡ଼ିତ? ଏଇଟା ପିଲାମାନେ ତମ ପାଇଁ କୋଶ୍ଚିନ୍ ମୁଁ ଦେଲି। ଏଇଟା ମୋତେ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଜଣେଇବ। ହେଲା, ତାପରେ ଯିବା, ପଞ୍ଚାୟତରାଜ ଦିବସ କେବେ ପାଳନ ହୁଏ? ଏଇଟା ବି ବଢ଼ିଆ କୋଶ୍ଚିନ୍। ଦେଖିବା କିଏ କହିବ, ହାତ ଟେକିଲ। କିଏ କହିବ ହାତ ଟେକ। ଅପସନ୍ କ'ଣ ଅଛି? 24 ଏପ୍ରିଲ, ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2। କ'ଣ ହବ ରେ? ପଞ୍ଚାୟତରାଜ ଦିବସ ଆମର ଏପ୍ରିଲ 24ରେ ପାଳନ କରାଯାଏ। ବୁଝିପାରିଲ? ପଞ୍ଚାୟତରାଜ ଦିବସ କେବେ ପାଳନ ହୁଏ? 24 ଏପ୍ରିଲ। କ'ଣ ପାଳନ ହୁଏ? ପଞ୍ଚାୟତରାଜ ଦିବସ। ପୁରା ମୁଖସ୍ଥ କରିକି ପାଣି କରିଦିଅ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 53। ଜିଲ୍ଲା ପରିଷଦ କେଉଁ ସ୍ତରର ସଂସ୍ଥା? ଜିଲ୍ଲା ପରିଷଦ ଗ୍ରାମ, ବ୍ଲକ, ରାଜ୍ୟ। ପିଲାମାନେ, ଜିଲ୍ଲା ପରିଷଦ ହେଉଛି ଗୋଟିଏ ବ୍ଲକ ସ୍ତରର ସଂସ୍ଥା ଜିଲ୍ଲା ପରିଷଦ। ତମେ ଭାବିଦେବନି ଜିଲ୍ଲା ଜିଲ୍ଲା ହେଇଗଲେ ସେଇଟା ଏନ୍ଏସି ହେଇଯିବ, ନଗର ନିଗମ ହେଇଯିବ, ମହାନଗର ନିଗମ ମଧ୍ୟ ହେଇଯିବ। ଏଇଟା ହେଉଛି ବ୍ଲକ ସ୍ତରର ସଂସ୍ଥା ଜିଲ୍ଲା ପରିଷଦ। ତାପରେ ଗ୍ରାମ କଚେରୀ କେଉଁ ସ୍ତରରେ? ଗ୍ରାମ କଚେରୀ, ଗ୍ରାମ କଚେରୀ ପିଲାମାନେ, ଗ୍ରାମ କଚେରୀ ଏଇଟା ବି ବୋଧେ ବ୍ଲକ ସ୍ତରରେ ଯାଉଛି। ହେଲା, ଟିକେ ଦେଖିଦବ ଫୋନରେ। ହେଲା, ତାପରେ ଦେଖିବା, ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ହୁଏ? 5 ବର୍ଷରେ ଥରେ ହୁଏ। ମନେ ରହିଲା? Very good, very good, very good. ତାପରେ ଏଇଟା କହିଲ, ଭାରତର ଶାସନ ବ୍ୟବସ୍ଥା କେଉଁ ଦେଶରୁ ପ୍ରଭାବିତ?
ଏଇ ଯେଉଁ ଭାରତର ଗୋଟେ ଶାସନ ବ୍ୟବସ୍ଥା ଅଛି ନା ନାହିଁ, ସେଇଟା କେଉଁ ଦେଶରୁ ଅଣାଯାଇଛି? ବ୍ରିଟେନ ନା ଚୀନ ନା ରଷିଆ ନା Japan? The right answer is option A, ବ୍ରିଟେନରୁ ଅଣାଯାଇଛି ହେଲା ଭାରତର ଶାସନ ବ୍ୟବସ୍ଥାକୁ। ତାପରେ ଦେଖିବା କ'ଣ ଅଛି। ଭାରତୀୟ ସମ୍ବିଧାନରେ ଜରୁରୀ ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ଆଗରୁ ଏ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ, ଜର୍ମାନୀରୁ ଅଣାଯାଇଛି। ତାପରେ ଯିବା, ଭାରତୀୟ ସମ୍ବିଧାନର ଏକ ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ସ୍ୱାଧୀନ ନ୍ୟାୟପାଳିକା, ରାଜତନ୍ତ୍ର, ଏକଦଳୀୟ ଶାସନ, ସାମରିକ ଶାସନ। ଆଖି ବୁଜିକି ମାରିବ ପିଲାମାନେ, ଏଭଳିଆ ପ୍ରଶ୍ନ ଛାଡ଼ିକି ଆସିବନି, ଆଖି ବୁଜିକି ମାରିବ। ସ୍ୱାଧୀନ ନ୍ୟାୟପାଳିକା ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ବି ନୁହେଁ। ତାପରେ ଯିବା କ'ଣ ଅଛି। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ଏବେ କହିଥିଲି ସାମ୍ବିଧାନିକ ରାଜ୍ୟପାଳ, କିନ୍ତୁ ସବୁ କାମ କିଏ କରନ୍ତି ନା ମୁଖ୍ୟମନ୍ତ୍ରୀ କରନ୍ତି। ବୁଝିପାରିଲ ନା ବୁଝିପାରିଲନି? Very good. ତାପରେ ଯିବା କ'ଣ ଅଛି। ରାଜ୍ୟର ପ୍ରକୃତ କାର୍ଯ୍ୟନିର୍ବାହୀ କିଏ? ମୁଁ ଯାହା କହିଲି ପୁଣି ରିପିଟ୍ ହେଲା। ତାମାନେ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖ। ମୁଖ୍ୟମନ୍ତ୍ରୀ ସବୁ କାମ କରନ୍ତି, କିନ୍ତୁ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ମନେ ରହିଲା? Very good. ତାପରେ ଯିବା କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ଆମର ଯେଉଁ ରାଜ୍ୟର ଗୋଟେ ମନ୍ତ୍ରୀ ପରିଷଦ ଥାଏ, ତାର ମୁଖ୍ୟ କିଏ କିରେ? ଆରେ ଭାଇ, ସେଇ ମୁଖ୍ୟମନ୍ତ୍ରୀ ହିଁ ହେବେ। ସିଏ ହେଲେ ରାଜ୍ୟର ମନ୍ତ୍ରୀମାନଙ୍କ ଭିତରୁ ମୁଖ୍ୟ, ସେଥିପାଇଁ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ। ଟିକେ ଆଇଡ଼ିଆ ଖର୍ଚ୍ଚ କର, ପଲିଟିକାଲ ସାଇନ୍ସ ପୁରା ସହଜ, ଟିକେ ଖାଲି ଆଇଡ଼ିଆ ଖର୍ଚ୍ଚ କର। ତାପରେ ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ କରନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ୟାଙ୍କ ଅଣ୍ଡରରେ ଯାଉଛନ୍ତି, ରାଜ୍ୟପାଳ କରିବେ କାହାକୁ? ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ରାଜ୍ୟପାଳକୁ କିଏ କରନ୍ତି? ରାଷ୍ଟ୍ରପତି। ସିଏ ତାଙ୍କ ତଳେ, ସିଏ ତାଙ୍କ ତଳେ। ମନେ ରହିଲା? ଏମିତି ମନେ ରଖ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଯିବା କ'ଣ ଦେଇଛି ଦେଖିବା। ଆଚ୍ଛା, ରାଜ୍ୟ ବିଧାନସଭାର ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହେଇଥାନ୍ତି? 5 ବର୍ଷ ପାଇଁ ହେଇଥାନ୍ତି। ହେଲା, କେଉଁ ଜାଗାରେ 6 ଲେଖା ହେଇଛି, କେଉଁ ଜାଗାରେ 5 ଲେଖା ହେଇଛି, କିନ୍ତୁ 5 ଠିକ୍ ହେବ। ତଥାପି ତମେ ଟିକେ ବହିରେ ଦେଖିଦେବ। ହେଲା, ଗୌରାଙ୍ଗ ଚରଣ ନାୟକଙ୍କ ବହିରେ ଲେଖା ହେଇଛି, ଟିକେ ଦେଖିଦେବ, ଆଖି ପକେଇଦେବ। ତାପରେ ଯିବା କ'ଣ ଅଛି ଦେଖିବା। ରାଜ୍ୟ ବିଧାନସଭାର ସର୍ବନିମ୍ନ ସଦସ୍ୟ ସଂଖ୍ୟା କେତେ? 40, 60, 100, 30। ଏଇଟା ତମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଛାଡ଼ିଲି, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ତାପରେ ଦେଖିବା ପିଲାମାନେ କ'ଣ ଅଛି। ରାଜ୍ୟ ବିଧାନସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହେବେ? କେତେ ହେବେ ରେ? 550 ହେବେ। ହେଲା, କେତେ? 550। ବୁଝିପାରୁଛ ତ? କେତେ ସହଜ ଲାଗୁଛି କହିଲ? ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆରେ ଇଏ ତ ଉତ୍ତର ପୁରା ଦେଇଦେଇଛି, 5 ବର୍ଷ। ସବୁ ଦେଖିଦେଲ ନାଇଁ? ହଉ, ଏଇଟା ଆସିଥାନ୍ତା ତମକୁ। ତାପରେ ତ ପିଲାମାନେ, ଆଜି ଆମେ ଏତିକି ପ୍ରଶ୍ନ ଆଲୋଚନା କଲେ। ମୁଁ ଆର ଆଉ ଗୋଟେ ପାର୍ଟ ଆଣିବି। ହେଲା, ଯଦି ଭିଡ଼ିଓଟି ତମକୁ ହୃଦୟକୁ ଛୁଇଁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ। ପିଲାମାନେ, ତୁମର ଭଲ ପାଇବା ମୋତେ ଦରକାର। ମୁଁ ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।